କ'ଣ କରୁଛୁ ଏଠି? ହଁ, ଘର ବାହାରେ ନୁଙ୍ଗୁ ପୁଙ୍ଗୁ କାଇଁ ହଉଛୁ?
ମୁଁ ମାନେ ଭିକ୍ଷା ମାନେ
ତୁ ସାଧୁ ନା ଚୋର ବେ? ଆଜିକାଲି ବହୁତ ଚୋର ଏମିତି ସାଧୁ ବେଶରେ ବୁଲୁଛନ୍ତି। ଚାଲ ଯା, ବାହାରେ ଏଠୁ ଯା।
ରାଗୁଛ କାହିଁକି ଭଉଣୀ? ମତେ ଲାଗିଲା ତମେ ବହୁତ ବିପଦରେ ଅଛ, ନାନାଦି ସମସ୍ୟା ଦେଇ ଗତି କରୁଛ, ମନରେ ଶାନ୍ତି ଟିକେ ପାଉନ। ସେଇଥିପାଇଁ ପ୍ରଭୁଙ୍କ ନିର୍ଦ୍ଦେଶରେ ମୁଁ ତମକୁ ସାହାଯ୍ୟ କରିବାକୁ ଆସିଛି। ମତେ ବିଶ୍ୱାସ କର। ତମେ କୁହ, ତମେ କ'ଣ ଶାନ୍ତିରେ ଅଛ? ଦିନ ରାତି କଷ୍ଟ ପାଉନ?
ଜାଣିପାରିଲି, ତମେ ପ୍ରକୃତରେ ସାଧୁ, ନହେଲେ ମୋ କଥା ଜାଣିପାରିଥାନ୍ତ କେମିତି?
ଆଉ ମନ କଷ୍ଟ କରନି। ତମ କଷ୍ଟ ଦୂର କରିବା ପାଇଁ ମୁଁ ତ ଆସିଛି। କୁହ ଭଉଣୀ, କୁହ।
କ'ଣ କହିବି ସାଧୁ ମହାତ୍ମା, ଚାରିଆଡ଼େ ସମସ୍ୟା। ମୋ ମମ୍ ଏବେ ବେମାର ପଡ଼ିଛି, ଆଉ ଏଇ ସମୟରେ ମୋ ସାବତ ଭଉଣୀକୁ ତା ଶାଶୁ ଘରୁ ବାହାର କରିଦେଇଛନ୍ତି ଯେ ସେ ଆସିକି ଏଠି ପଡ଼ିଛି। ସମସ୍ୟା ଉପରେ ସମସ୍ୟା।
ଈଶ୍ୱରଙ୍କ କୃପା ଥିଲେ ମୁଁ ତମକୁ ସାହାଯ୍ୟ କରିପାରିବି ଭଉଣୀ। ତମ ମାଆଙ୍କୁ ଆଶୀର୍ବାଦ ଦେଇ ତାଙ୍କୁ ସୁସ୍ଥ କରିଦେଇପାରିବି।
ସତ କହୁଛନ୍ତି?
ସାଧୁ କ'ଣ କେବେ ମିଥ୍ୟା କୁହେ?
ତାହେଲେ ଆସନ୍ତୁ। ମୁଁ ଆପଣଙ୍କୁ ନ ଚିହ୍ନି କ'ଣ ନାହିଁ କ'ଣ କହିଦେଇଛି, ସେସବୁ ଭୁଲି ଯାଆନ୍ତୁ।
ସାଧୁମାନେ କାହାର ଘୃଣାକୁ ଗ୍ରହଣ କରନ୍ତିନି ଭଉଣୀ। ତମେ ଜମା ବ୍ୟସ୍ତ ହୁଅନି, ମୋ ମନରେ ସେମିତି କିଛି ନାହିଁ।
ହଉ, ତାହେଲେ ଆସନ୍ତୁ, ଆସନ୍ତୁ।
ମତେ ଏମିତି କାହିଁକି ଲାଗୁଛି? ଲାଗୁଛି ଯେମିତି ଏଠି କୋଉ ଶକ୍ତି ଆସିଥିଲା, କିନ୍ତୁ କିଏ ହେଇପାରେ ସେ?
ଆସନ୍ତୁ, ଆସନ୍ତୁ।
ରଞ୍ଜନା, ରଞ୍ଜନା, ଇଏ କିଏ?
ତୋର କ'ଣ ଯାଏ ଆସେ ସେଥିରେ? ଯାଅ, ତମେ ସବୁ ନିଜ ନିଜ କାମ କର।
ରଞ୍ଜନା, ପୁଣି ଏ କୋଉ ନୂଆ ଝାମେଲାକୁ ଆଣି ଘର ଭର୍ତ୍ତି କଲେଣି? ଆଁ?
ମୋ ଇଚ୍ଛା, ମୁଁ ଯାହାକୁ ଘରକୁ ଡାକିବି, ତୁ କିଏ କହିବାକୁ? ନିଜର ତ ଘର ଦ୍ୱାର ନାହିଁ, ଏଇଠି ପଡ଼ି ରହିଛୁ। ଆଉ କିଏ ଘରକୁ ଆସିଲେ ତୋ ନାଇଁ କାହିଁ ଡେଉଁଛି?
ନନ୍ଦୁ, ତମେ ଆସିଲ, କିଛି କଳି ଝଗଡ଼ା କରିବା ଦରକାର ନାହିଁ, ଆସ।
ଚାଲନ୍ତୁ ଆଜ୍ଞା, ମମ୍କୁ ଯାଇକି ଦେଖିବେ, ଆସନ୍ତୁ।
ଚାଲ ଭଉଣୀ, ଯେଉଁ କାର୍ଯ୍ୟରେ ଆସିଛେ ପ୍ରଥମେ ସେଇଟା କରିବା ଉଚିତ।
ମତେ କାହିଁ ଅଟକେଇଲ? ମୁଁ ତ ତା ମୁହଁ ଭାଙ୍ଗି ଦେଇଥାନ୍ତି। ତାର ସେ ବାବାଜୀ କିଏ, ତା ଅତା ପତା କ'ଣ, କୋଉଠି ସେ ଆସିଛି? ସେ ଆମ ଶତ୍ରୁ ଲୋକ ହେଇଥିବ। ଆଜିକାଲି କାହାକୁ ବିଶ୍ୱାସ ନାହିଁ।
ସେ ଶତ୍ରୁ ନୁହଁ ନନ୍ଦୁ, ସେ ଆମ ବନ୍ଧୁ ବିଦୂଷକ। ଜୀବନରେ ସୁଖ ଦୁଃଖ ତ ଆସିବ, କିନ୍ତୁ ତାକୁ ସେୟାର କରିବା ପାଇଁ ବନ୍ଧୁଟିଏ ଦରକାର, ତାହେଲେ ଯାଇ ମନ ହାଲକା ହେଇପାରିବ। ଆଚ୍ଛା ଡକ୍ଟର, ଆପଣ ମୋତେ ଆପଣଙ୍କ ବନ୍ଧୁ ଭାବନ୍ତୁ ଆଉ ମନରେ ଯାହା ଅଛି ଖୋଲି କହିଦିଅନ୍ତୁ, ହୁଏତ ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରେ।
ଏଠି କିଏ ବନ୍ଧୁ ଆଉ କିଏ ଶତ୍ରୁ ମୁଁ କିଛି ବି ଜାଣିପାରୁନି। ସବୁ ସମ୍ପର୍କ ଉପରୁ ମୋର ବିଶ୍ୱାସ ଉଠିଗଲାଣି।
ମୋ ଉପରେ ଥରେ ବିଶ୍ୱାସ କରି ଦେଖନ୍ତୁ, ବନ୍ଧୁତ୍ୱର ମର୍ଯ୍ୟାଦା ମୁଁ ନିଶ୍ଚୟ ରଖିବି। ତାପରେ ଆପଣ ନିଶ୍ଚୟ କହିବେ ମୋଠୁ ଭଲ ବନ୍ଧୁ ଆପଣଙ୍କୁ କେହି ମିଳିନଥାନ୍ତେ। ମୁଁ ଜାଣିପାରୁଛି ଆପଣ ନିଶ୍ଚୟ ଜଣେ ଭଲ ହୃଦୟର ମଣିଷ। ମୋର ବି ଗୋଟେ ଭଲ ବନ୍ଧୁ ଦରକାର, ଆଉ ଆପଣ ସେ ବନ୍ଧୁ ମୋର ହେଇପାରିବେ।
ଦେଖ ତ, ମୋ ଉପରେ ଭରସା ରଖନି। ମୁଁ ମୋର କୌଣସି ସମ୍ପର୍କକୁ ଠିକ୍ସେ ରଖିପାରୁନି। ସେଥିପାଇଁ ନା ମୋ ମାଆକୁ ଖୁସିରେ ରଖିପାରିଲି, ନା ଏପଟେ ଗୁଞ୍ଜନକୁ ଖୁସିରେ ରଖିପାରିଲି। ଦି ଜଣ ଭିତରେ ପେଶି ହେଇଯାଇଛି ମୁଁ ପୁରା।
ମୁଁ ଅଛି ନା, ମୁଁ ଆପଣଙ୍କୁ ସେ ଦୁଃଖର ଦୋଛକିରୁ ବାହାର କରି ଆଣିବି। ମୋ ଉପରେ ଭରସା ରଖନ୍ତୁ। ଫ୍ରେଣ୍ଡସ୍।
Okay friends.
ବିଦୂଷକକୁ ନିଶ୍ଚୟ ଅଞ୍ଜନା ମା ହିଁ ପଠେଇଛନ୍ତି।
ତାହେଲେ ସେ ରଞ୍ଜନା ସାଙ୍ଗରେ କାହିଁକି ଘରକୁ ଆସିଥିଲେ?
ହୁଏତ ସେ ମାଉସୀଙ୍କୁ ଭଲ କରିବାକୁ ଆସିଥିବେ।
ଯଦି ସେଇଆ ହେଇଥିବ ତାହେଲେ ତ ବହୁତ ଭଲ।
କିନ୍ତୁ ଆମେ ଅସଲ କଥାଟା ଜାଣିବା କେମିତି? ଶିବାନୀ, ତମେ କିଛି କର।
ଗୁଞ୍ଜନ ବା ମା, ତମକୁ ନା ସାଧୁ ବାବା ଡାକୁଛନ୍ତି, ତମେ ଯାଅ। ଆମ ଭାଗ୍ୟରେ ନନ୍ଦୁ ଦେଖୁନୁ, ଛାଙ୍କୁ ଛାଁ ଆମ ଘରେ ଆସି ପହଞ୍ଚିଛନ୍ତି। ଜାଣିଛୁ ନା, ଇଏ ସବୁ ବିଦ୍ୟା ଜାଣନ୍ତି ଆଉ ଭାରି ପର ଉପକାରୀ। ତୁ ଦେଖିବୁ ରେ, ଆମ ଆପାକୁ ନା ସେ ନିଶ୍ଚୟ ଭଲ କରିଦେବେ।
ଆଲୋ ଅପା, ଇଏ ରଞ୍ଜନା ସାଧୁ ବାବୁଙ୍କୁ କୋଉଠି ପାଇଲେ କିଲୋ?
କେଜାଣି କିରେ ସେ କୋଉଠୁ ପାଇଲେ। ଇଏ ରଞ୍ଜନା, ତମେ ଏମିତି ଫଁ ଫଁ କାଇଁ ହଉଛ ସାପ ଭଳିଆ? ତମର କଣ ହେଲା କି?
ହେବିନି, ସେ ବାବାକୁ ମୁଁ ଏ ଘରକୁ ଡାକିକି ଆଣିଥିଲି, କିନ୍ତୁ ସିଏ ମତେ ବାହାର କରିଦେଇ ଗୁଞ୍ଜନ ସାଙ୍ଗରେ କଥା ହଉଛି। ଇଚ୍ଛା ହଉଛି ତାକୁ ଏଇନା ତଣ୍ଟିଆ ମାରିକି ଘରୁ ବାହାର କରିଦେବା ପାଇଁ। ଖାଲି ମମ୍ କଥା ଭାବି ମୁଁ ନିଜକୁ ସମ୍ଭାଳି ନେଇଛି।
ତମେ ରାଗ ନା ବା, ସେ ଭିତରେ ଗୋଟେ କଣ କାରଣ ଥିବ ନା। ଆଉ ହଉ ଦେଖିଆ ସେ କାହିଁକି ଏମିତି କଲେ।
କ'ଣ ଜାଣିପାରୁନ ମୁଁ ଏଠି କାହିଁକି ଆସିଛି? ଅଞ୍ଜନା ମା ମୋତେ ପଠେଇଛନ୍ତି ତମ ଜୀବନରେ ଆସିଥିବା ଏଇ ନୂଆ ସମସ୍ୟାରେ ତମକୁ ସହଯୋଗ କରିବା ପାଇଁ।
ଧନ୍ୟବାଦ, ବହୁତ ଧନ୍ୟବାଦ। ପ୍ରଥମେ ମୋ ମାଙ୍କୁ ଠିକ କରିଦିଅ।
ମୁଁ ଚାହିଁଲେ ଗୋଟିଏ ମୁହୂର୍ତ୍ତରେ ତମ ମାଆଙ୍କୁ ଠିକ୍ କରିଦେଇପାରିବି, କିନ୍ତୁ ସେମିତି କରିବାର ଦେଖିଲେ ରଞ୍ଜନା ମୋତେ ଆହୁରି ଆହୁରି ଚମତ୍କାର କରିବା ପାଇଁ କହିବ। ତେଣୁ ମୁଁ ତା ନ କରି ମୁଁ ତମକୁ କିଛି ଜଡ଼ିବୁଟି ଦେଇକି ଯିବି। ତମେ ମାଆଙ୍କୁ ଖାଇବାକୁ ଦେବ, ଦେଖିବ ସେ ଖୁବ୍ ଶୀଘ୍ର ଭଲ ହେଇଯିବେ। ନିଅ, ୟାକୁ ସବୁ ନିଅ, ମାଆଙ୍କୁ ଦେବ, ମୁଁ ଯେମିତି କହିଲି।
କ'ଣ କରୁଛି ଗୁଞ୍ଜନ ଏତେବେଳେ ଯାଏ? କିଏ କଥା ହଉଛି ଘଣ୍ଟା ହେଲା? ମୁଁ ଯାଉଛି ଦେଖିବି।
ନାଇଁ ନାଇଁ, ଯାଅ ନା ତମେ, କଣ ଗୋଟେ ଥବ ନା ଆଉ। ତମେ ସେଠିକି ଗଲେ ନା ସାଧୁ ବାବା ବିଗିଡ଼ି ଯିବେ। ରୁହ ଟିକେ, ତମେ ଧୈର୍ଯ୍ୟ ଧର।
ତମେ ବ୍ୟସ୍ତ ହବନି, ମାଆଙ୍କ ଚିକିତ୍ସା ବାହାନାରେ ମୁଁ ଏମିତି ମଝିରେ ମଝିରେ ଆସୁଥିବି। ଆଉ ହଁ, ୟା ପରଥରକୁ ଆସିଲା ବେଳକୁ ମୁଁ ଆଉ ଜଣଙ୍କୁ ସାଙ୍ଗରେ ନେଇକି ଆସିଥିବି।
କାହାକୁ?
ସେତେବେଳେ ତମେ ଜାଣିପାରିବ।
ଏବେ କାହିଁକି କହିବନି? ଅସୁବିଧା କ'ଣ? କୁହ କୁହ, କାହାକୁ ଆଣିକି ଆସିବ?
କ'ଣ କରୁଛନ୍ତି ଏତେବେଳେ ଯାଏ? ଗୁଞ୍ଜନ ଆସୁନି କାହିଁକି? ନା, ମୁଁ ଆଉ ଏଠି ରହିପାରିବିନି। ଗୁଞ୍ଜନ କିଛି ଗଡ଼ବଡ଼ କରୁନି ତ? ନା ନା, ମୁଁ ଯାଇକି ଦେଖେ।
ରଞ୍ଜନା, ରଞ୍ଜନା, ଶୁଣ ବା, ମୁଁ
ଏବେ ମୋର ଯିବାର ସମୟ ହେଇଗଲାଣି, ମୁଁ ପରେ ସବୁ କହିବି।
ବିଦୂଷକ ସାଙ୍ଗରେ କାହାକୁ ନେଇକି ଆସିବ? ସେ ମୋତେ ଲୁଚଉଛି କାହିଁକି?
ବିଦୂଷକ ଅନେକ ସମୟ ହେଲା ଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ଫେରିନାହାନ୍ତି। କିଛି ଅସୁବିଧା ହେଇଯାଇନି ତ?
କି ବିପଦରେ ପଡ଼ିଲି ମୁଁ, ମୋ ଭଉଣୀ ପାଖକୁ ଯାଇପାରୁନି ନା ସେମାନଙ୍କ ପାଇଁ ମୁଁ କିଛି ବି କରିପାରିଲିନି। ଇରେ ହେଇ, ଅପା ଘର ଆଗରେ ଠିକ ଏମିତି ଝଟକା ଲାଗିଥିଲା, ଠିକ ଏଇ ଅନୁଭବ ଆସିଥିଲା। ପୁଣି ଏଠି ମତେ ଲାଗୁଛି ଯେମିତି କୋଉ ଶକ୍ତି ଅଛି। ଏମିତି ଲାଗିବାର ମାନେ କଣ ହେଇପାରେ? କୋଉ ଶକ୍ତି କଣ ମୋ ବିରୁଦ୍ଧରେ କିଛି କରିବାକୁ ମୋ ଆଖପାଖରେ ଘୁରି ବୁଲୁଛି? ମୋ ଗତିବିଧି ଲକ୍ଷ୍ୟ କରିବାକୁ କିଏ ଯେମିତି ମତେ ପିଛା କରୁଛି। ହଁ, କାହିଁ କେହି ତ ଦେଖାଯାଉନାହାନ୍ତି। କିଏ ତାହେଲେ ଏମିତି କରୁଛି? ଯା, ଯାଇ ଖବର ନେ।
ଏ କଳା ଦେହ ତ ରଞ୍ଜିତର ଶକ୍ତି, ସିଏ କ'ଣ ଏଠି ଆସିକି ପହଞ୍ଚେଇଛି?
ମୁଁ ତ ଆସିଗଲିଣି, ଏବେ ସବୁ ଦୁଃଖ ଭୁଲି ଯାଆନ୍ତୁ ଡକ୍ଟର, ମୁଁ ସବୁ ଠିକ୍ କରିଦେବି। ଆଉ ହଁ, ଏମିତି ବସି ରହିଲେ ହବନି, ଏବେ ତ ଆପଣ ବେଟର ଫିଲ୍ କରୁଛନ୍ତି, ସୋ let's go out.
କୁଆଡ଼େ?
ଆରେ ବାବା, ମୁଁ ଆପଣଙ୍କ ସିଟିରେ ନୂଆ, ମତେ ଟିକେ ବାହାରେ ବୁଲିକି ଦେଖାନ୍ତୁ, କୋଉଠି କଫି ପିଆନ୍ତୁ, ଆଉ ହଁ ଆପଣଙ୍କ ହସ୍ପିଟାଲ ଦେଖାନ୍ତୁ।
ନାଇଁ ମାନ୍ୟା, ପ୍ଲିଜ୍, ମୋତେ ଏବେ କିଛି ଭଲ ଲାଗୁନି।
ଭଲ କେମିତି ଲାଗିବ, ସେଇଥିପାଇଁ ତ ମୁଁ କହୁଛି। ନିଅନ୍ତୁ, ଟିକେ ଫ୍ରେଶ୍ ହେଇଯାଆନ୍ତୁ। ଆରେ ଗୁଞ୍ଜନକୁ ଦେଖା କରିବା ଆଗରୁ ନିଜ ବେଶଭୂଷା ଟିକେ ଠିକ୍ କରନ୍ତୁ, ନିଜ ମୁଡ୍କୁ ଟିକେ ଠିକ୍ କରନ୍ତୁ। ଯେବେ ବି ଗୁଞ୍ଜନ ସାଙ୍ଗରେ ଦେଖା ହେବେ, ଯେମିତି ସେ ତାଙ୍କ ପୁରୁଣା ଉଦ୍ଭବକୁ ପାଇବେ, ଇଏ ଦେବଦାସ ମାର୍କା ଉଦ୍ଭବକୁ ନୁହଁ। ଗୁଞ୍ଜନ, ଉଦ୍ଭବ ତୋ ସାଙ୍ଗରେ ଯେମିତି କେବେ ବି ଦେଖା ହେବେନି, ସେ ବ୍ୟବସ୍ଥା ମୁଁ ଏବେ କରୁଛି।
ବାସ୍, ଆଜି ଏତିକି। ସବୁଦିନ ମୋତେ ଆସି ଏଇଠି କିଛି ସମୟ ଏମିତି ଚିକିତ୍ସା କରିବାକୁ ପଡ଼ିବ। ଚିକିତ୍ସା ସାଙ୍ଗକୁ ଜଡ଼ିବୁଟି ସେବନ କଲେ ମା ଖୁବ୍ ଶୀଘ୍ର ଭଲ ହେଇଯିବେ।
ମତେ ଦେ, ମୁଁ ଏ ଜଡ଼ିବୁଟି ମୋ ମମ୍କୁ ଦେବି।
ନାଇଁ ଭଉଣୀ, ଯେହେତୁ ଏ ଜଡ଼ିବୁଟି ସେ ପ୍ରଥମେ ଧରିଥିଲେ, ତେଣୁକରି ନିୟମ ଅନୁସାରେ ସେ ହିଁ ଦେବେ। ତମେ ଦେଲେ ତାର ପ୍ରଭାବ କିଛି ପଡ଼ିବନି। ଆରେ ଭଉଣୀ, ଏଥିରେ ଭାବିବାରେ କି ମନ ଦୁଃଖ କରିବାରେ କିଛି ନାହିଁ। ମା ଭଲ ହେଇଯିବା ଦରକାର, ଯିଏ ଦିଅନ୍ତୁ। ମୋର ଯିବା ସମୟ ହେଇଗଲାଣି, ମୋତେ ଯିବାକୁ ଅନୁମତି ଦିଅନ୍ତୁ।
ମମ୍, ତୁ ଜଲ୍ଦି ଭଲ ହେଇଯା ମମ୍। ମୁଁ ସେ ଗୁଞ୍ଜନ ଗର୍ବ ଆଉ ସହିପାରୁନି। ବଡ଼ ବୋଲି ସେ ସବୁବେଳେ ବଡ଼ ପଣିଆ ଦେଖି ହେଉଛି। ତୁ ଜଲ୍ଦି ଭଲ ହେଇଯା, ତୋ ଚେତା ଫେରି ଆସୁ, ତାପରେ ଆମେ ଦି ଜଣ ମିଶି ସେ ଗୁଞ୍ଜନକୁ ଭଲ କରି ପାନେ ଦବା।
ଆଣ୍ଟି, କିଛି ସମୟ ପାଇଁ ଡକ୍ଟର ଉଦ୍ଭବକୁ ମୁଁ ବାହାରକୁ ନେଇକି ଯାଉଛି। ଆଉଟିଂରେ ଗଲେ ତାଙ୍କୁ ଭଲ ଲାଗିବ।
ଏ ଝିଅ ଆଜି ଆସୁ ଆସୁ ଉଦ୍ଭବକୁ ବାହାରକୁ ବୁଲେଇ ନେବାକୁ ରାଜି କରେଇଦେଲା।
ଯାହା ହଉ ମାନ୍ୟା, ଯୋଉ କାମ ଏତେ ଦିନ ଧରି ମୁଁ କରିପାରୁନଥିଲି ସେ କାମ ତୁ ଦିନକରେ କରି ଦେଖେଇଦେଲୁ। ସତରେ ତୋଠି କିମିଆ ଅଛି।
ଯିବା?
ହଁ। ଉଦ୍ଭବ, ଗୁଞ୍ଜନ କିଛି ଖବର ଦେଇଥିଲା? ତା ମାଙ୍କ ଦେହ କେମିତି ଅଛି କିଛି ଜାଣିଛୁ?
ଯିଏ ନାହିଁ ତା କଥା ଛାଡ଼, ଯିଏ ଅଛି ତା ଚିନ୍ତା କର। ଆଗ ପୁଅ ତମର ଖୁସିରେ ରହ, ତାପରେ ସବୁ ପରେ ଭାବିବ। ଯା ମା ଯା, ଦି ଜଣ ଯାକ ବାହାରେ ବୁଲି ଆସ।
ତମେ କିଛି ଠିକ କରୁନ ସୁଜାତା। ଉଦ୍ଭବ ଆଉ ଗୁଞ୍ଜନଙ୍କ ଭିତରେ ଦୂରତ୍ୱ ବଢ଼ାଇବାକୁ ଚେଷ୍ଟା କରନି।
ମୁଁ କିଛି କରୁନି, ସେମାନେ ଅଲଗା ହେଇସାରିଛନ୍ତି। ଆଉ ତମେ ବୋଧେ ଭୁଲି ଯାଇଛ, ଗୁଞ୍ଜନ ଆଉ କେବେ ବି ଏ ଘରେ ପାଦ ପକେଇ ପାରିବନି। ମୁଁ ଯୋଉଟା ନିଷ୍ପତ୍ତି ନେଇ ସାରିଛି ସେଇଟା ମୋର ଶେଷ କଥା।
ସୁଜାତା, ଗୁଞ୍ଜନ ତମର ବୋହୂ, ଏ ଘରର ବୋହୂ।
କାହିଁ ଗୁଞ୍ଜନ ଗୁଞ୍ଜନ ହଉଛ? ହଁ, କି କାଟପାଣି ପିଆଇଛି ସେ ତମକୁ?
ଠିକ କହିଛନ୍ତି ଶାଶୁମା, ବହୁତ ଦିନ ପରେ, ଇନଫ୍ୟାକ୍ଟ ବହୁତ ବର୍ଷ ପରେ ମୁଁ ଉଦ୍ଭବଙ୍କ ମୁହଁରେ ଖୁସି ଦେଖୁଛି।
ବନ୍ଧା ଥିଲାବେଳେ କୋଉ ମଣିଷ କ'ଣ କେବେ ଖୁସି ରହେ ଭାଇ?
ତମେ ସମସ୍ତେ ଏକାଠି ହେଇ ଗୋଟେ ଷଡ଼ଯନ୍ତ୍ର କରୁଛ ନାଇଁ? କର, ଯେତେ ପାରୁଛ କର, କିନ୍ତୁ ମନେ ରଖ, ଚୋର ଘର ସବୁବେଳେ ଅନ୍ଧାର ନଥାଏ।
ରଞ୍ଜିତ, ରଞ୍ଜିତ ଏଠି କ'ଣ କରୁଛି?
ଆଶ୍ଚର୍ଯ୍ୟ, ମୋ ଶକ୍ତିକୁ ମୁଁ ଖବର ନେବାକୁ ପଠେଇଲି, କିନ୍ତୁ ସେ ଉଭାନ ହେଇଗଲା କୁଆଡ଼େ? କିଏ ତାକୁ ଉଭାନ କରିଦେଲା? ଏଠି ଯୋଉ କୁଡ଼ିଆ ଥିଲା କୁଆଡ଼େ ଉଭାନ ହେଇଗଲା? ଏ ଅଘୋରୀ ମତେ କ'ଣ ପାଇଁ ସଂକେତ ଦଉଛି, କ'ଣ ପାଇଁ ଡାକୁଛି? ନା, ଯାହା ବି ହେଇଯାଉ ମତେ ଯିବାକୁ ହବ।
ଧନ୍ୟବାଦ ପ୍ରଭୁ, ମୋ ଶକ୍ତି ବଳରେ ରଞ୍ଜିତ କୁଡ଼ିଆ ନ ଦେଖିପାରି ଚାଲିଯାଇଛି। କିନ୍ତୁ ଆମର ଏଠି ରହିବାଟା ଆଉ ନିରାପଦ ନୁହେଁ। ବିଦୂଷକ ପହଞ୍ଚିବା ପରେ ଯେତେ ଶୀଘ୍ର ସମ୍ଭବ ଆମକୁ ଏ କୁଡ଼ିଆ ଛାଡ଼ି ଚାଲିଯିବାକୁ ହବ।
ମାଇଁ, ମା ଏକୁଟିଆ ଅଛନ୍ତି। ରଞ୍ଜନା ତାଙ୍କ ପାଖରେ ଅଛି ଯେ, କିନ୍ତୁ ତମେ ତ ତା କଥା ଜାଣିଛ। ତମେ ଟିକେ ଯାଇ ମାଙ୍କ ପାଖରେ ରୁହନ୍ତନି?
ହଉ ହଉ, ତମେ ଯାଇକି ସାଧୁ ବାବାଙ୍କୁ ବଳେଇ ଦେଇକି ଆସ, ମୁଁ ଯାଉଛି ବାପାଙ୍କ ପାଖରେ ଅଛି ହେଲା।
ବିଦୂଷକ, ତମେ ହଠାତ୍ ଏଠି କେମିତି?
ଅଞ୍ଜନା ମା ମୋତେ ପଠେଇଛନ୍ତି ଗୁଞ୍ଜନ ଉଦ୍ଭବକୁ ସାହାଯ୍ୟ କରିବା ପାଇଁ।
କିନ୍ତୁ ମତେ ତ କହିଲେନି କାହାକୁ ନେଇକି ଆସିବେ ବୋଲି ସେତେବେଳେ କହୁଥିଲେ।
ମୁଁ ସେ କଥା ପରେ କହିବି, ଏବେ ମୋର ଡେରି ହେଇଗଲାଣି, ମୁଁ ଏବେ ଯାଉଛି।
ମୋ ପ୍ରଶ୍ନର ଉତ୍ତରଟା ତ ଦେଇଦେଇକି ଯାଅ।
ଗୁଞ୍ଜନ, ସିଏ ଯଦି କିଛି କହିବାକୁ ଚାହୁଁନାହାନ୍ତି ତାହେଲେ ତାର କିଛି କାରଣ ଥିବ, ତମେ ତାଙ୍କୁ ବାଧ୍ୟ କରନି।
ଏବେ ମୋତେ ଯିବାକୁ ହବ, କାଲି ପୁଣି ଆସିବି।
ଗୁଞ୍ଜନ, ଗୁଞ୍ଜନ ବା, ଆ ଗୁଞ୍ଜନ, ଇଏ ସାଧୁ ବାବା କଣ ପଳେଇଲେ କି?
ହଁ, ଏଇ ସାଙ୍ଗେ ସାଙ୍ଗେ ଗଲେ, କାଲି ପୁଣି ଆସିବେ ବୋଲି କହିକି ଯାଇଛନ୍ତି।
ଆଉ ଲୋପ କଣ କହିଥାନ୍ତୁ କି? ହଉ, ବ୍ୟସ୍ତ ହଅନି, ସେ କାଲି ଆସିବେ, ତୁ କାଲି କହିଦେବୁ। ହଁ।
ନାଇଁ ବା, ମୁଁ କଣ କହିଥାନ୍ତି ନା।
ମାଇଁ, ମୋର ଜଣେ କ୍ଲୋଜ୍ ଫ୍ରେଣ୍ଡର ଫୋନ୍ ଆସିଥିଲା, ସେ ମୋତେ ଦେଖା କରିବାକୁ କହିଛି। ସୋ ମୁଁ ଟିକେ ବାହାରକୁ ଯାଇଛି, ତମେ ମମ୍ ପାଖରେ ଥିବ।
ହଉ।
ଆଉ ହଁ ମାଇଁ, ଗୁଞ୍ଜନ କି ତା ସାଙ୍ଗମାନେ ଯେମିତି ମମ୍ର ପାଖ ନ ମାଡ଼ନ୍ତି।
କି ବିପଦ ପୁଣି ଦେଖିବାକୁ ପଡ଼ିଲା। ଠାକୁରେ କରନ୍ତୁ ସବୁ ପୁଣି ଠିକ୍ ଠାକ୍ ହେଇଯାଉ। ବାପା ବଞ୍ଚିଥିଲେ ଆଉ ଉଦ୍ଭବ ମୋ ପାଖରେ ଥିଲେ ଜିଇଁବା ଏତେ କଷ୍ଟକର ହେଇନଥାନ୍ତା।